ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ବିଛା କାମୁଡ଼ିଲେ ଆପଣ କେମିତି ମନ୍ତ୍ର ସାହାଯ୍ୟରେ ଝାଡ଼ି ପାରିବେ, ସେଇ ବିଷୟରେ ଗୋଟିଏ ମନ୍ତ୍ର କହିବାକୁ ଯାଉଛି ଏବଂ ମନ୍ତ୍ରକୁ କେମିତି ପ୍ରୟୋଗ କରିପାରିବେ, ସେଇ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ବିଧିବିଧାନ ମୁଁ ଜଣାଇବାକୁ ଯାଉଛି। ଦେଖନ୍ତୁ, ପୂର୍ବକାଳରେ ଏବଂ ଏବେ ବି ଯଦି ବିଛା କାମୁଡ଼ି ଦିଏ, ତାହେଲେ ମନ୍ତ୍ର ସାହାଯ୍ୟରେ ହିଁ ସେଇ ବିଷକୁ ଝାଡ଼ା ହୋଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଗକାଳରେ ଅନେକ ଲୋକ ଖାଲି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ହିଁ ବ୍ୟବହାର କରୁଥିଲେ, ଆଉ କୌଣସି ଜିନିଷ ମଧ୍ୟ ବ୍ୟବହାର କରୁନଥିଲେ। କାହିଁକିନା ସେଇ ଯୁଗରେ ସେମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ହିଁ ବିଶ୍ୱାସ କରୁଥିଲେ। କିନ୍ତୁ ଏହି କଳି ଯୁଗରେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। କାହିଁକି ନା ଯେଉଁମାନେ ବି ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାକି ଆଗାମୀ ସମୟରେ ବା ଆଗାମୀ ଭବିଷ୍ୟତରେ ନିଶ୍ଚୟ ଏହା କାମରେ ଆସିବ ହିଁ ଆସିବ। କାହିଁକି ନା ଆପଣଙ୍କର ଯଦି ଛୋଟ ଛୁଆ ହେଉ କିମ୍ବା ବଡ଼ ପୁଅ ଝିଅ ହେଇସାରିଲେଣି, କିମ୍ବା ରାତ୍ରରେ ଆପଣ ଶୋଇଥିବା ସମୟରେ କିମ୍ବା ଚାଲି ଯାଉଥିବା ସମୟରେ ଯଦି ଆପଣଙ୍କୁ ବିଛା କାମୁଡ଼ି ଦିଏ, ତାହେଲେ ଏହାର ସାହାଯ୍ୟ ନେଇପାରିବେ। ସେଇ ଉପାୟ ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ଜଣାଇ ଦେଉଛି। ଯେଉଁଠି ବିଛା କାମୁଡ଼ି ଦେଇଥାଏ, ଆପଣମାନେ କରିବେ କ'ଣ? ସେଇ ସ୍ଥାନରେ ଆପଣ ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରିବେ ଏବଂ ମାତ୍ର 7 ବାର ସେଇ ଯେଉଁଠି କ୍ଷତ ହୋଇଛି ବା ଯେଉଁଠି କାମୁଡ଼ି ଦେଇଛି, ସେଥିରେ ଆପଣମାନେ କ'ଣ କରିବେ? 7 ବାର ଫୁଙ୍କ ମାରିବେ ଏବଂ ଆପଣ ଜୋରରେ ଗୋଟିଏ ସେଇ ସ୍ଥାନରେ ଚାପୁଡ଼ା ମାରିବେ, ଯେଉଁଠିରେ କ୍ଷତ ହୋଇଛି ବା ଯେଉଁ ଜାଗାରେ କାମୁଡ଼ି ଦେଇଛି। ତାପରେ ଦେଖିବେ, କିଛି ସମୟ ପରେ ତାହାରି ଯେଉଁଠି କଷ୍ଟ ହେଉଥିବ ତାହା ମଧ୍ୟ କମିବାକୁ ଲାଗିବ ଏବଂ ଯେଉଁଠି ବିଷ ବା ବିଷାକ୍ତ ହେଇଥିବ, ସେଇ ବିଷ ମଧ୍ୟ ନିଶ୍ଚୟ ବାହାରିଯିବ। କିନ୍ତୁ ବନ୍ଧୁଗଣ, ଯେଉଁମାନଙ୍କୁ ଏହି ଉପାୟ ଭଲ ଲାଗିଛି ବା ଏହି ଉପାୟ ସାହାଯ୍ୟ ନେବାକୁ ଚାହୁଁଥାନ୍ତି, ସେମାନେ ଏହି ମନ୍ତ୍ରଟିକୁ ଆପଣଙ୍କ କାଗଜ କଲମ କିମ୍ବା ମୋବାଇଲରେ ସ୍କ୍ରିନସଟ୍ କରିକି ରଖିଥାନ୍ତୁ, ଯାହାକି ଆଗାମୀ ଭବିଷ୍ୟତରେ ନିଶ୍ଚୟ ଏହି ମନ୍ତ୍ରର ସାହାଯ୍ୟ ନେଇପାରିବେ। କିନ୍ତୁ ବନ୍ଧୁଗଣ, ଯେଉଁମାନେ ବି ବିଶ୍ୱାସ କରନ୍ତି, ସେମାନେ ହିଁ ଆମ ଚ୍ୟାନେଲକୁ ଦେଖନ୍ତୁ, ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ମନ୍ତ୍ରଯନ୍ତ୍ର ପ୍ରତି, ସେମାନେ ଆମ ଚ୍ୟାନେଲକୁ ଜମା ମଧ୍ୟ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଯାହା ବି ଜଣେଇଥାଏ, ତାହା ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣେଇଥାଏ, ଅନେକ ପୋଥିରୁ ମଧ୍ୟ ସଂଗ୍ରହିତ ହୋଇକି ହିଁ ଆପଣଙ୍କୁ ଜଣେଇଥାଏ। ଯାହା ମଧ୍ୟ ପୋଥିରେ ଲେଖା ଅଛି, ତାହା ହିଁ ଆପଣମାନଙ୍କୁ ଜଣାଉଛି। ଯଦି ଆଗାମୀ ସମୟରେ ଆପଣଙ୍କ ପୁଅ, ଝିଅ କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ଯଦି ବିଛା କାମୁଡ଼ି ଦିଏ, ତାହେଲେ ଏହି ମନ୍ତ୍ରର ଆପଣ ସାହାଯ୍ୟ ନେଇପାରିବେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି ବା ଏହି ଉପାୟଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।